Hello everyone, welcome to Liji Kitchen. Kitchen 8କୁ welcome. ଆଜି ବନେଇବା ଗାଜର ହଲୱା। ଗାଜରକୁ ମୁଁ ଭଲ ଭାବରେ ଚାଞ୍ଚିକି ଧୋଇ ନେଇଛି। ଏବେ ଗ୍ରେଟିଂ କରିବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଏବେ କଡ଼େଇ ଗରମ ହେଇଗଲା, ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲାଣି, ଗାଜରକୁ ପକେଇ ନେବା। ଏବେ ଗାଜରକୁ ଭଲ ଭାବରେ ଚଲେଇ ନେବା। ଗାଜରକୁ କିଛି ସମୟ ଭାଜିଲା ପରେ ଟିକେ କଭର କରିଦେବା 5-10 ମିନିଟ୍। 5ଟା ଗୁଜୁରାତିକୁ ଗୁଣ୍ଡ କରିନେବା। ଏବେ କଭର କରିବା, 10 ମିନିଟ୍ ହେଇଗଲାଣି। ଏବେ ବାହାର କରିକି ଦେଖିବା ସିଝିଛି କି ନାହିଁ। ଗାଜର ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ କ୍ଷୀର, ମିଲ୍କ ପାଉଡର ପକେଇ ନେବା। ଗୋଟେ ବଡ଼ ଗିନାରେ ମୁଁ ଅଧ ଗିନା କ୍ଷୀର ନେଇଛି। ଏବେ କ୍ଷୀର ଢାଳିଦେବା। ଗୋଟେ ଛୋଟ ଗିନାରେ ଅଧ ଗିନା ମୁଁ ଚିନି ନେଇଛି। ଏବେ ଚିନି ଗାଜର ଉପରେ ପକେଇବା। ଛୋଟ ଗିନାରେ ମୁଁ ମିଲ୍କ ପାଉଡର ନେଇଛି, ଏବେ ପକେଇ ନେବା। ଏବେ ଚଲେଇ ନେବା। ଏବେ କାଜୁ କିସମିସ ମୁଁ 50 ଗ୍ରାମ ଲେଖେ ନେଇଛି, ଗୁଜୁରାତି 4-5ଟା ନେଇଛି। ଏବେ ପକେଇ ନେବା। ଭଲରେ ମିକ୍ସ କରିନେବା। ଏବେ ଗାଜର ହଲୱା ଆମର ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଡେରେ।